ନମସ୍କାର। ଆଜିକା ସମୟରେ ପିଲାମାନଙ୍କର ସବୁଠୁ ଫେଭରେଟ୍ ହେଲା ମ୍ୟାଗି। ତ ଆଜି ଗୋଟେ ମ୍ୟାଗି ବିନା ତେଲରେ ବନେଇବା, ଯେଉଁଟାକି ପିଲାମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ମୁଁ ଏଠି 2ଟା ପ୍ୟାକେଟ୍ ମ୍ୟାଗି ନେଇଛି, ତା'ର 2ଟା ପାଉଚ୍। ତ ଆଜି ବନେଇବା ବିନା ତେଲରେ। ଏଠି ମୁଁ ପାଣି ବଏଲ୍ କରିବାକୁ ରଖିଦେଇଥିଲି। ତ ଯେତିକି ମ୍ୟାଗି ଡିପ୍ ହେବା ପାଇଁ ପାଣି ଦରକାର, ସେଇ ଅନୁସାରେ ଆପଣ ଗରମ ପାଣିରେ 2ଟା ମ୍ୟାଗି ପ୍ୟାକେଟ୍ ଆଡ଼୍ କରିନେବେ। ତାକୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେଇଛି। 2 ମିନିଟ୍ରେ ମ୍ୟାଗି ଦେଖନ୍ତୁ ସିଝିଗଲା। ଆଉ ଟିକେ ଜୁସି ଚାହିଁଲେ ଆଉ ଟିକେ ପାଣି ଏଠି ଆଡ଼୍ କରିପାରିବେ। ତ ଏଠି ଡ୍ରାଏ ହେଇଯାଇଛି, ଆଉ ଟିକେ ପାଣି ଆଡ଼୍ କରିଛି ମୁଁ। ତ ଆଡ଼୍ କରିସାରିଲା ପରେ ଏଠି ଦେଖନ୍ତୁ, ପିଲାମାନେ ଯଦି ରାଗ ଚାହୁଁନାହାନ୍ତି, କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ତ କଞ୍ଚା ଲଙ୍କା ଟିକେ ଦେଲେ ଫ୍ଲେଭରଟା ଭଲ ଆସେ। 2ଟା ମ୍ୟାଗି ପାଉଚ୍ ମୁଁ ଏଠି ଆଡ଼୍ କରିଛି। ଥରେ ବନେଇକି ଦିଅନ୍ତୁ, ପିଲାମାନଙ୍କୁ ବହୁତ ଭଲ ଲାଗିବ। ଏଥିରେ ଜମା ତେଲ ଆଡ଼୍ ହେଇନି। ତ ଏଠି ଟମାଟୋ ସସ୍ ଏଠି 2 ଚାମଚ ମୁଁ ଆଡ଼୍ କରିଛି। ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ଅଛି। ଏଠି ଚିଲି ସସ୍ 1 ଚାମଚ ଆଡ଼୍ କରିଛି। ଏଠି ଅମୁଲର ଚିଜ୍ ନେଇଛି, ଆପଣ ଯେକୌଣସି ଚିଜ୍ ୟୁଜ୍, ଏଠି ମୋଜରେଲା ଚିଜ୍ ବି ୟୁଜ୍ କରିପାରିବେ। ଏଠି ଗରମ ଥିବା ଅବସ୍ଥାରେ ଦେଖନ୍ତୁ ଗ୍ରେଟ୍ କରିନେଉଛି। ତାକୁ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଆଉ ଟିକେ ଏଇଟା ଯଦି ଲିକ୍ୱିଡ଼ କରିବାକୁ ଚାହୁଁଛନ୍ତି, ଆଉ ଟିକେ ପାଣି ବି ଆଡ଼୍ କରିପାରିବେ। ଥରେ ବନେଇକି ଦିଅନ୍ତୁ, ପିଲାମାନଙ୍କର ଏଇଟା ଫେଭରେଟ୍ ହେଇଯିବ। ବହୁତ କମ୍ ସମୟରେ ଆପଣ ପ୍ରାୟ 5 ମିନିଟ୍ରେ ପିଲାମାନଙ୍କୁ ଟିଫିନ୍ ଭଲସେ ବନେଇକି ଦେଇପାରିବେ। ଏଠି କଟା ଧନିଆ ପତ୍ର ଆଡ଼୍ କରିଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଏସବୁକୁ ଗୋଟେ ବଡ଼ ଜାଗାରେ ଟ୍ରାନ୍ସଫର୍ କରିନେବା। କିନ୍ତୁ ମ୍ୟାଗିଟି ଗରମ ଥିବା ଅବସ୍ଥାରେ ହିଁ ଖାଇବାକୁ ଦେବେ, କାରଣ ଜାଣିଥିବେ ମ୍ୟାଗି ଥଣ୍ଡା ହେଇଗଲେ ପୁରା ଷ୍ଟିକି ହେଇଯିବ। ତ ଏଇଟା କ୍ରିମି ଚିଜ୍ ଆଡ଼୍ ହେଇଛି, ତ ପୁରା ବହୁତ କ୍ରିମି, ବହୁତ ଟେଷ୍ଟି ଲାଗିବ। ଆପଣ ବନେଇକି ଥରେ ଦିଅନ୍ତୁ। ତ ଗରମ ଥିବା ଅବସ୍ଥାରେ ମୁଁ ଆଉ ଟିକେ ଚିଜ୍ ଆଡ଼୍ କରିନେଉଛି। ଏଠି ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରିଛି। ଆଉ କିଛି ଧନିଆ ପତ୍ର। କଲରଫୁଲ୍ ଆଉ ଟେଷ୍ଟ ଲାଗିବା ପାଇଁ ଟିକେ ଟମାଟୋ ସସ୍ ଆଡ଼୍ କରିଛି। ଆମ ଚ୍ୟାନେଲକୁ ଆପଣ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭଙ୍କ ସହିତ ସେୟାର କରିବେ। ମୋ ଭିଡ଼ିଓ ପୁରା ଦେଖିଥିବାରୁ thank you so much.